ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିବାଦ ପାଇଁ ଅଛି ଚାଷୀଙ୍କ ଅଧିକାର, ହେଲେ କରିପାରିବେନି ରାସ୍ତା ଅବରୋଧ। ଭ୍ୟାକ୍ସିନ ବେଞ୍ଚକୁ ଗଲା ମାମଲା, ଚୂଡ଼ାନ୍ତ ରାୟ ନ ଆସିବା ଯାଏ ଆଇନ ଲାଗୁ ନ କରିବାକୁ କେନ୍ଦ୍ରକୁ ପରାମର୍ଶ। ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଯଦୁପୁର ସରୋଜ ସେଠୀଙ୍କ ସଙ୍ଗୀନ ଅଭିଯୋଗ। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାଚିଥିଲେ 5 ଲକ୍ଷ ଟଙ୍କା। ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ସରୋଜ। କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ଦେବେ ରାଜ୍ୟ ସରକାର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତିନିଟି ପର୍ଯ୍ୟାୟରେ ହେବ ଟିକାକରଣ, ଜାନୁଆରୀରୁ ଆରମ୍ଭ ହୋଇପାରେ ଅଭିଯାନ। ବରିଷ୍ଠ ଆଇପିଏସ୍ ଅଭୟକାନ୍ତ ପାଠକଙ୍କୁ ଦିଆଯାଇପାରେ ବାଧ୍ୟତାମୂଳକ ଅବସର, କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭୟଙ୍କ ନାଁରେ ଅଛି ବହୁ ଦୁର୍ନୀତିର ଅଭିଯୋଗ, ଆଗରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଆଉ କି ଗୁମର ଖୋଲିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ? ରିମାଣ୍ଡ ସରିବା ପରେ ହସ୍ପିଟାଲ ନେବା ବାଟରେ କହିଲେ "Wait and see, keep patience." ସେପଟେ ପ୍ରଦୀପଙ୍କ ଖାସ୍ ଲୋକ ସର୍ବେଶ୍ୱର ରାଓଙ୍କୁ ଏସ୍ଆଇଟିର ଜେରା। ମାଲକାନଗିରିରେ ମାଓବାଦୀଙ୍କ ବର୍ବର କାଣ୍ଡ। ମାଥିଲିରେ ଠିକାଦାରଙ୍କୁ ଟାଙ୍ଗିଆରେ ଆଣି ହତ୍ୟା। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ଜେସିବି ସହିତ ତିନିଟି ଗାଡ଼ି।